ZEE5 app download करें और देखें पूरे एपिसोड बिल्कुल फ्री।
ମତେ ଲାଗୁଛି ତମ କୃଷ୍ଣ ଏଇଆ ହିଁ ଚାହୁଁଥିଲେ।
କାଇଁ ଦେଖି। ଆଉ ଆପଣ କଥାଟାକୁ ଏତେ ହାଲକାରେ ନଉଛନ୍ତି। ଯଦି ଘରୁ କେହି ଫୋନ କରିବେ ତାହେଲେ ତ କଥା ହେଇପାରିବେନି।
କେହି ଫୋନ କରିବେନି ଶ୍ୟାମା। ତା ଛଡ଼ା ଏଇ ମୁହୂର୍ତ୍ତରେ ମୁଁ କାହା ସହିତ ଯୋଗାଯୋଗ କରିବାକୁ ଚାହୁଁନି। ଆଗକୁ ତମର ଶୋ, ଆଉ ବହୁତ ଜଣ ତମ ଶୋକୁ ନଷ୍ଟ କରିବାକୁ ଚେଷ୍ଟା କରିବେ। ଆଉ ଯିଏ ତମର କ୍ଷତି ଚାହାନ୍ତି ସେଭଳି କୋଉ ଲୋକ ସହିତ ମୁଁ ଯୋଗାଯୋଗ ରଖିବାକୁ ଚାହେଁନି ଶ୍ୟାମା। ମୁଁ କଣ କରୁଛି ନ କରୁଛି କାହାକୁ କିଛି ଜଣେଇବାକୁ ଚାହେଁନି ମୁଁ।
କିନ୍ତୁ ସାନବାବୁ, ସମସ୍ତେ ତ ମୋର କ୍ଷତି ଚାହାନ୍ତିନି। ବାବା ତ ସବୁ ସମୟରେ ଆମକୁ ସାହାଯ୍ୟ କରିଛନ୍ତି। ସବୁ ସମୟରେ ସେ ମନ ପ୍ରାଣ ଦେଇ ଚାହିଁଛନ୍ତି ମୁଁ ଯେମିତି ଗୀତ ଗାଏ, ଗୀତ ଗାଇ ଯେମିତି ପ୍ରତିଷ୍ଠା ପାଏ। ଆପଣ କଣ ବାବାଙ୍କ ସହିତ ବି କିଛି ଯୋଗାଯୋଗ ରଖିବେନି?
ରଖିବି ଶ୍ୟାମା, ଅବଭିୟସଲି ରଖିବି। ମୁଁ କାଲି ହିଁ ବାବାଙ୍କ ସହିତ କଣ୍ଟାକ୍ଟ କରିବି। କିନ୍ତୁ ମୁଁ ଡିସାଇଡ୍ କରିଛି ଏଇ ନମ୍ବର ଆଉ ୟୁଜ୍ କରିବିନି।
ଭୁଲଟା ମୋର ସାନବାବୁ, ସତରେ ଭୁଲଟା ମୋର। ଆପଣଙ୍କୁ ଘରୁ ନେଇ ଆସି ମୁଁ ବଡ ଭୁଲ କରିଛି। ମୋ ଲଢେଇ ତ ମତେ ଏକୁଟିଆ ଲଢିବାକୁ ପଡିବ ନା। ମୋ ପାଇଁ ଆପଣ କାହିଁକି ଏତେ କଷ୍ଟ ଭୋଗ କରିବେ କୁହନ୍ତୁ, କାହିଁକି?
ଏଇ ସମାଜ ତମକୁ ବହୁତ କିଛି କରିବାକୁ ଏଲାଉ କରିବନି ଶ୍ୟାମା। ପାଦେ ପାଦେ ତମକୁ ବିପଦରେ ପଡିବାକୁ ହବ, ବହୁତ ବିକୃତ ପ୍ରଶ୍ନର ସମ୍ମୁଖୀନ ହବାକୁ ହବ। ମୁଁ ଏକଥା ବି କହୁନି ଯେ ତମେ ଲଢି ପାରିବନି, ତମେ ନିଶ୍ଚୟ ପାରିବ। କିନ୍ତୁ ବର୍ତ୍ତମାନ ଏଇ ଲଢେଇରେ ମତେ ତମ ପାଖରେ ରହିବାକୁ ହବ ଶ୍ୟାମା। ଯେତେ ଦିନ ପର୍ଯ୍ୟନ୍ତ ତମକୁ ଏକା ଏକା ବାଟ ଚାଲିବା ନ ଶିଖେଇଛି, ଯେତେ ଦିନ ପର୍ଯ୍ୟନ୍ତ ତମେ କଠିନ ସିଦ୍ଧାନ୍ତ ନ ନେଇପାରିଛ, ସେତେ ଦିନ ମତେ ତମ ପାଖେ ରହିବାକୁ ହବ। ଥରେ ଖାଲି ତମେ ସେଟେଲ ହେଇଯାଅ ବାସ୍, ତାପରେ ତମେ ଏକା ସବୁ କିଛି ପାରିବ।
ନା ସାନବାବୁ, ନା ସାନବାବୁ, ଏଇ ସବୁ କଥା ନିଜ ମୁହଁରେ କେବେ ଧରିବେନି। ମୋର ତ ଆପଣ ସବୁ ସମୟରେ ଦରକାର ଅଛନ୍ତି। ମୁଁ ଯେତେ ଦିନ ବଞ୍ଚି ରହିବି ସେତେ ଦିନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।